ଆପଣ ଦେଖନ୍ତୁ, ଗୋଟେ 2000 ଆମର 21/1/2026ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ଗୋଟେ ଆମର ନୋଟିଫିକେସନ୍ ହେଇଛି, ଯେଉଁଥିରେ କୁହାଗଲା ଯେ ଆମର ଏଇ ଯେଉଁ ମାଉଥ୍ କ୍ୟାନ୍ସର, ମୁଖ କ୍ୟାନ୍ସରଟା ଏବଂ ଓରାଲ କ୍ୟାନ୍ସର ଏବଂ ଷ୍ଟୋମାକ୍, ପ୍ୟାଙ୍କ୍ରେଟିକ୍, ଥ୍ରୋଟ୍, ଏଭଳିଆ ରେନାଲ କ୍ୟାନ୍ସର ଏଭଳିଆ ଓଡ଼ିଶାରେ ବଢ଼ି ବଢ଼ି ଯାଉଛି। ଏବଂ ଆଉ ଗୋଟେ ଜିନିଷ ଦେଖାଗଲା, the second round of global audit tobacco ସର୍ଭେରେ କୁହାଗଲା ଯେ more than 42% of the Odisha's adult population use smokeless tobacco, which is almost double the national average. ତାପରେ ଦେଖାଗଲା ଯେ ଓରାଲ କ୍ୟାନ୍ସରର ଯେମିତି ବଢ଼ିଲା, ଆମର 2000 ତାକୁ Health and Family Welfare, Government of India 2012 ମସିହାରେ ଗୋଟେ ଆଣିଲେ, ଏକ୍ଜାମିନ୍ କରିକିରି ଗୋଟେ କହିଲେ ଏବଂ ଗୋଟେ ନୋଟିଫିକେସନ୍ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ 2013ରେ ମଧ୍ୟ ବାହାର କରାଯାଇଥିଲା। ଏବଂ 2021ରେ ଯେଉଁ ଆମର 2001 21/1/2026ରେ କୁହାଗଲା ଯେ the manufacture, processing, packaging, storage, transportation, distribution or sale of all products containing tobacco or nicotine as ingredients is prohibited in the state of Odisha. ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଯେ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଟବାକୋ ନିକୋଟିନ୍ ଯୁକ୍ତ ପ୍ରଡ଼କ୍ଟ ମାର୍କେଟରେ ମ୍ୟାନୁଫ୍ୟାକ୍ଚର ହେଉଥିବ, ପ୍ରୋସେସିଂ ହେଉଥିବ, ପ୍ୟାକେଜିଂ ହେଉଥିବ, ଷ୍ଟୋରେଜ୍ ହେଉଥିବ, ଟ୍ରାନ୍ସପୋର୍ଟେସନ୍ ହେଉଥିବ, ଡିଷ୍ଟ୍ରିବ୍ୟୁସନ୍ ହେଉଥିବ କିମ୍ବା ସେଲ୍ ହେଉଥିବ, ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଏଟାକୁ ବ୍ୟାନ୍ କରାଯାଇଛି। ଏବଂ ଗୋଟେ କନଫ୍ୟୁଜନ୍ ହେଉଛି ଯେ ଦୁଇଟା ନୋଟିଫିକେସନ୍ 8 ଦିନ ଭିତରେ କେମିତି ବାହାରିଲା। ମୁଁ ଆର ଯେଉଁ ନୋଟିଫିକେସନ୍ଟା ଆମର କ୍ଲାରିଫିକେସନ୍ ଆସିଛି 29 ଜାନୁଆରୀ 2026ରେ, କହୁଛି ଯେ ଆମକୁ ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟ, ସିଟି ଏବଂ GST finance department ତରଫରୁ ଗୋଟେ କ୍ଲାରିଫିକେସନ୍ ମଗା ହେଇଥିଲା ହେଲ୍ଥ ଡିପାର୍ଟମେଣ୍ଟକୁ ଏଇ ନୋଟିଫିକେସନ୍ ଉପରେ। ତ ଆମ ତରଫରୁ ଗୋଟେ କ୍ଲାରିଫିକେସନ୍ ସିଟି GST କୁ ଦିଆହେଲା ଯେ inviting the reference to the subject cited above, it is clarified that pan masala not containing tobacco or nicotine is not covered under the provision imposed by the aforesaid notification on dated 21/1/2026। ତ ଏଥିରେ ମୁଁ ଭାବୁଛି କନଫ୍ୟୁଜନ୍ କିଛି ନାହିଁ। ଯେଉଁ ପ୍ରଡ଼କ୍ଟ ଗୁଡ଼ା ଟବାକୋ ନିକୋଟିନ୍ ଯୁକ୍ତ ହେଇଥିବ, ତାହାକୁ ଓଡ଼ିଶା ପ୍ରଦେଶରେ manufacture, processing, packaging, storage, transportation, distribution or sale throughout the ଷ୍ଟେଟ୍ରେ ban କରାହେଇଛି।
ଆଜ୍ଞା, ଆଉ ଗୋଟେ ବଡ କନଫ୍ୟୁଜନ, ଯଦି ପାନ ମସଲାରେ ଯୋଉଥିରେ ତମ୍ବାଖୁ ମିଶୁଥିବ ତାକୁ ବ୍ୟାନ୍ କରିବ, ସିଗାରେଟ ଚାଲିବ ନା ସିଗାରେଟ ବନ୍ଦ ହେବ?
ଆପଣ ଦେଖନ୍ତୁ, ତା ପାଇଁ ଗୋଟେ ଅଲଗା ବୋର୍ଡ଼ ଅଛି। ତା ଉପରେ ମୁଁ ଯେହେତୁ ଏଇ ଇସ୍ୟୁ ଉପରେ କମେଣ୍ଟ ଦେବାକୁ ଚାହୁଁନାହିଁ। ଏବେ ଆମେ ଯେହେତୁ ଓରାଲ କ୍ୟାନ୍ସର ର କଥା ରାଜ୍ୟରେ ଅଛି, ତାକୁ ଆମେ ଆଉ ଆପଣ ଦେଖୁଥିବେ, ସାଧାରଣ ପ୍ଲେସ୍ରେ ସିଗାରେଟ୍ ପିଇବା ତ ଅଲରେଡ଼ି ପ୍ରୋହିବିଟେଡ୍ ଅଛି। ଏବଂ ବିଗତ ଯଦି ଆପଣ 20 ବର୍ଷର, 25 ବର୍ଷର ଇତିହାସକୁ ଦେଖିବେ, ଏବେ ଆଉ ମାନେ ଗୋଟେ ପବ୍ଲିକ୍ ପ୍ଲେସ୍ରେ, ଆଗରୁ ଯେମିତି ସିନେମା ହଲ୍ ଭିତରେ ସିଗାରେଟ୍ ପିଉଥିଲେ, ବସ୍ରେ ଗଲାବେଳେ ବିଡ଼ି ଏମିତି ପିଇବେ ଯେ ମୁଣ୍ଡ ବୁଲେଇକିରି ବାନ୍ତି ହେଉଥିଲା, ସେଭଳି ପରିସ୍ଥିତି ତ ନାହିଁ। ଧୀରେ ଧୀରେ ଜନସଚେତନତା ବଢ଼ିଲାଣି। ତ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଆକ୍ଟଟା, ଏଇଟା ଆମେ ଏଇ ଯେଉଁ ଟବାକୋ ଆଉ ନିକୋଟିନ୍ କଣ୍ଟେଣ୍ଟ ପ୍ରଡକ୍ଟକୁ ବ୍ୟାନ୍ କରିବା ପାଇଁ ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଆମର ଗୋଟେ ପଦକ୍ଷେପ।
ଏଇଟା ଗୋଟେ ଭଲ ପଦକ୍ଷେପ। ମାନେ ଟିକେ ମୁଁ ଭାବୁଛି ଟିକେ ଅଧିକ, ମାନେ ଆପଣ ତ ସଚେତନ ବି କରୁଛନ୍ତି, କିନ୍ତୁ ଆପଣ ଯଦି ଦେଖିବେ, ଯେତେ ଗୁଡ଼ିଏ ଗୁଟକା ବିକ୍ରି ହଉଛି, ଏବେ ଗୁଟକାର ଗୋଟେ ନୂଆ ଢାଞ୍ଚାରେ ଆସୁଛି। ମାନେ ଗୁଟକା ଗୋଟେ ରହୁଛି, ପତି ଗୋଟେ ରହୁଛି, କିନ୍ତୁ ପ୍ରତି ଗୁଟକାରେ ଆପଣ ଦେଖିବେ ସେ ଲେଖା ହଉଛି ପାନ ମସଲା ବୋଲି। ତାହେଲେ ଆପଣ ସେଇଟା ବିକିବେ, ପତିଟା ବିକିବେନି, ଏମିତି ଗୋଟେ କନଫ୍ୟୁଜ ହଉଛି ନା? ତାକୁ ନେଇକି ଆପଣ ଗୋଟେ ସଚେତନ ସୃଷ୍ଟି କରୁଛନ୍ତି ଯେ ଟୋଟାଲି ଆପଣ ଗୁଟକା ଛାଡ଼ି ଦିଅନ୍ତୁ, ଏମିତି ଗୋଟେ ଲୋକଙ୍କୁ କିଛି ତାକୁ ବ୍ୟାପକ କରିବେ କି?
ଆପଣଙ୍କୁ ଧନ୍ୟବାଦ ଦେବି। ପ୍ରଥମ କଥା ହେଲା ଯେ ଆମେ ଆପଣଙ୍କ ମାଧ୍ୟମରେ ଗୋଟେ ସଚେତନତା ସୃଷ୍ଟି କରାହେଉଛି ଯେ ଆପଣ ଟବାକୋ ଆଉ ନିକୋଟିନ୍ ଯୁକ୍ତ ଗୁଟକା ଖାଆନ୍ତୁ ନାହିଁ, ଯାହାଦ୍ୱାରା ଓରାଲ କ୍ୟାନ୍ସର ହେବ।
ଏବଂ ପୁରା କ୍ଲିୟର କଟ୍ ମେସେଜ ଅଛି ଯେ ଆମର food safety officer, drugs inspector, police administration, district administration ମିଶିକି ଯେତେବେଳେ ଏସବୁ ଛାପା ମାରିବେ, ରେଡ୍ କରିବେ, ଲୋକଙ୍କୁ ସଚେତନ କରିବେ, ଯେଉଁ ଦେଖିବେ ଆମର ଫୁଡ୍ ଇନ୍ସପେକ୍ଟର ଯେ ଯେଉଁଥିରେ ଟବାକୋ ଓ ନିକୋଟିନ୍ କଣ୍ଟେଣ୍ଟ ଥିବ, ତାକୁ ଓଡ଼ିଶା ପ୍ରଦେଶରେ manufacture, processing, packaging, storage, transportation, distribution ଆଉ ସେଲ୍ ପୁରା ଷ୍ଟେଟ୍ରେ ବ୍ୟାନ୍ କରା।
ସେ ବିରୋଧୀ କିଛି କହୁଛନ୍ତି ଯେ ଯେହେତୁ ସେଥିରେ ଅଧିକ ଟିକେ ରାଜସ୍ୱ କଥା ରହୁଛି, ତେଣୁକରି ସରକାର ବୁଲେଇ ବଙ୍କେଇକି ଏଟାକୁ ଇଏ କରୁଛନ୍ତି।
ଦେଖନ୍ତୁ, ମୁଁ ତାଙ୍କ କଥାରେ, ବିରୋଧୀ କଥାରେ ବେଶୀ କହିବି ନାହିଁ, କାହିଁକିନା ଜନସାଧାରଣଙ୍କର ହିତ ଟା ହେଉଛି ସରକାରଙ୍କର ରକ୍ଷା କରିବାଟା ଏବଂ ତାକୁ ଯଦି ସେ ଅଲଗା ଅର୍ଥକୁ ନେବେ, ଆପଣ ତାଙ୍କଠୁ ବେଟର ଉତ୍ତର ପାଇବେ। କିନ୍ତୁ ଆମର ଗୋଟିଏ ସିଦ୍ଧାନ୍ତ, ଲୋକଙ୍କରକୁ ସୁରକ୍ଷା ଦେବା ଏବଂ ଏଇ ଇସ୍ୟୁରେ ଆମେ ପୁରା କ୍ଲିଅର ଅଛି, ଟବାକୋ ଏବଂ ନିକୋଟିନ୍ ଯୁକ୍ତ ପ୍ରଡକ୍ଟ ଓଡ଼ିଶାରେ ପୁରା ବ୍ୟାନ୍ କରାହେଇଛି।
ଆଜ୍ଞା।
Thank you.
ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ମ୍ୟାନୁଫ୍ୟାକ୍ଚରିଂକୁ ବି ବର୍ତ୍ତମାନ ରାଜ୍ୟ ସରକାର ବନ୍ଦ କରିବେ କି? ଯୋଉ ତିଆରି ହେଉଛି, ତିଆରିକୁ ବି ସମ୍ପୂର୍ଣ୍ଣ ଭାବରେ ବନ୍ଦ?
ଏକଦମ ନିଶ୍ଚିତ ଭାବରେ। ଏଇଟା ମୁଁ କହିଲି ପରା, the manufacture, processing, packaging, storage, transportation, distribution or sale of all products containing tobacco or nicotine as ingredient is prohibited in the state of